ପୁଣିଥରେ ବାଂଲାଦେଶରେ ହିନ୍ଦୁ ଆକ୍ରମଣ। ବାଂଲାଦେଶର ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟ ଉପରେ ଦମନଲୀଳା ଥମିବାରେ ନାଁ ଧରୁନାହିଁ। ବାଂଲାଦେଶର ସିଲେଟ୍ ସ୍ଥିତ ନୟାଖେଲ୍‌ରେ ପୁଣି ଏକ ହିଂସାତ୍ମକ ଘଟଣା ଘଟିଛି। ସୋସିଆଲ ମିଡିଆରେ ଏକ ପୋଷ୍ଟକୁ ନେଇ କିଛି କଟ୍ଟରପନ୍ଥୀ ଗୋଷ୍ଠୀ ଜଣେ ହିନ୍ଦୁ ବ୍ୟକ୍ତିଙ୍କ ଉପରେ ଆକ୍ରମଣ କରିବା ସହିତ ଘର ଜଳାଇ ଦେଇଛନ୍ତି। ଏହା ସହିତ ସେମାନେ ଏହି ଅଞ୍ଚଳରେ ଥିବା ହିନ୍ଦୁମାନଙ୍କ ଘର ଏବଂ ଦୋକାନ ବଜାର ଉପରେ ପଥର ମାଡ଼ କରିବା ସହ ନିଆଁ ଲଗାଇବାକୁ ଚେଷ୍ଟା କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ବାଂଲାଦେଶ ସେନା ଏବଂ ପୋଲିସ ସେଠାରେ ପହଞ୍ଚିଥିଲେ, କିନ୍ତୁ ବିକ୍ଷୋଭକାରୀମାନେ ସେନା ଉପରେ ମଧ୍ୟ ଏସିଡ୍ ଏବଂ କାଚ ବୋତଲ ଫିଙ୍ଗିଥିବା ଖବର ମିଳିଛି। ପରେ ସୁରକ୍ଷା ବଳ ପକ୍ଷରୁ ଲାଠି ଚାର୍ଜ କରାଯାଇଥିଲା ଏବଂ ଅନେକ ହିନ୍ଦୁ ଯୁବକଙ୍କୁ ମଧ୍ୟ ଅଟକ ରଖାଯାଇଥିବା ଅଭିଯୋଗ ହୋଇଛି। ତେବେ ନିକଟରେ ବାଂଲାଦେଶରେ ଚାଲିଥିବା ଅରାଜକତା ମଧ୍ୟରେ ହିନ୍ଦୁ ଶ୍ରମିକ ଦୀପୁ ଦାସଙ୍କୁ କେବଳ ତାଙ୍କ ଧାର୍ମିକ ପରିଚୟ ପାଇଁ ଅତି ନିର୍ମମ ଭାବେ ପିଟି ପିଟି ହତ୍ୟା କରାଯାଇଥିଲା।
बांग्लादेश में यूनिट गवर्नमेंट आने के बाद पूरे बांग्लादेश मौलवाद, इस्लामिक मौलवाद का अंडर में चला गया। वहाँ पर लगातार हिंदू जो लोग है बांग्लादेश में, उसको मार रहा है, पीट रहे है। और कुछ दिन पहले दीपू दास नाम के लड़का को पीट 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 के मार दिया। उसका प्रकाश रास्ता में, रोड में उसे जला जला के मार दिया। इसलिए हमका ये प्रोटेस्ट चल रहा है।
ଏ ବାବଦରେ ଅଧିକ ସୂଚନା ପାଇଁ ମୋ ସହିତ ମୋ ସହଯୋଗୀ ନିହାରିକା ନନ୍ଦ ଯୋଡ଼ି ରହିଛନ୍ତି। ନିହାରିକା, ବାଂଲାଦେଶରେ ହିନ୍ଦୁମାନଙ୍କୁ ଆକ୍ରମଣ ଇଏ ଥମିବାରେ ନାଁ ଧରୁନାହିଁ।
ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଏଇଟା ପ୍ରଥମ ଆକ୍ରମଣ ନୁହେଁ। ବର୍ତ୍ତମାନ 10 ବର୍ଷ ଧରି ଆକ୍ରମଣ ହଉଥିଲା, କିନ୍ତୁ ବାଂଲାଦେଶରେ ବର୍ତ୍ତମାନ ଯୋଉ ଅରାଜକତା ସୃଷ୍ଟି ହେଇଛି, ବର୍ତ୍ତମାନ ଯୋଉ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି, ଯୋଉ ରାଜନୈତିକ ମତଭେଦ ଯୋଗୁଁ ଯୋଉ ପ୍ରକାର ହିଂସାତ୍ମକ ଲୋକମାନେ ରାଜରାସ୍ତା ଉପରକୁ ଆସିଛନ୍ତି, ସେଥିରେ ହିନ୍ଦୁମାନେ ବଳି ପଡୁଛନ୍ତି। ବିଶେଷ ଭାବରେ ନିକଟରେ ଯୋଉ ହିନ୍ଦୁ ଶ୍ରମିକ ଦୀପୁ ଦାସକୁ ପିଟି ପିଟି ଯୋଉ ହତ୍ୟା କରାଯାଇଛି, ସେଟା ପୁରା ବିଶ୍ୱକୁ ସ୍ତବ୍ଧ କରିଥିଲା। କିନ୍ତୁ ତାପରେ ପରେ ହିଁ ବର୍ତ୍ତମାନ ଯୋଉ ଖବର ଆସୁଛି, ସିଲେଟର ନୟାଖେଲ ଅଞ୍ଚଳ ଯୋଉ ବାଂଲାଦେଶରେ ଅଛି, ସେଠି ବି ଉଗ୍ରବାଦୀ ମାନେ ଗୋଟେ ହିନ୍ଦୁ ପରିବାରକୁ ଟାର୍ଗେଟ କରିଛନ୍ତି। ସେ ତାଙ୍କ ଘର ଭଙ୍ଗାରୁଜା କରିଛନ୍ତି। ଏପରିକି ତାଙ୍କ ପରିବାରକୁ ଆଉ ତାଙ୍କ ନିକଟରେ ଥିବା ଅନ୍ୟ ହିନ୍ଦୁ ପରିବାରକୁ ମଧ୍ୟ ସେଠାରୁ ଚାଲିଯିବାକୁ ଧମକ ଦିଆହେଇଛି। ତ ତେବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏବେ ଯାଏ କୌଣସି ସୁରକ୍ଷା ମିଳିନଥିବାର ମଧ୍ୟ ଅଭିଯୋଗ ହୋଇଛି। ତେଣୁ ନିଶ୍ଚିନ୍ତ ଭାବରେ କହିପାରିବା ଯେ ହିନ୍ଦୁମାନଙ୍କର ଯୋଉ ସ୍ଥିତି ବର୍ତ୍ତମାନ ବାଂଲାଦେଶରେ କେତେ ଦୟନୀୟ ଅବସ୍ଥାରେ ପହଞ୍ଚିଛି। ଏପରିକି ଦୀପୁ ଦାସଙ୍କ ପୂର୍ବରୁ ଯେପରିକି ବର୍ତ୍ତମାନ ନୟାଖେଲ ଅଞ୍ଚଳ କଥା ଆସିଛି ସାମ୍ନାକୁ, କିନ୍ତୁ ତା ପୂର୍ବରୁ ମଧ୍ୟ ଚଟଗ୍ରାମ କଥା କହିବା, ଯୋଉଠାରେ କି ମାନେ ଇଣ୍ଡିଆର ଏମ୍ବାସି ଅଛି, ସେଠି ଯୋଉ ହଜାରୀ ଗଳି ଥିଲା, ସେଠି ଯୋଉ ହିଂସାକାଣ୍ଡ ଘଟିଥିଲା, ସେ ବି ଗୋଟେ ବହୁତ ବଡ ଭୟଙ୍କର ସ୍ଥିତି ସୃଷ୍ଟି କରିଥିଲା। ସେଠି ଜଣେ ବ୍ୟକ୍ତି ଇସ୍କନକୁ ନେଇକି ଗୋଟେ ପୋଷ୍ଟ ସେୟାର କରିବା ପରେ ଉଗ୍ରବାଦୀ ମାନେ ଯୋଉମାନେ ଥିଲେ, ସେମାନେ ଆସିକି ତାଙ୍କ ଘର ଉପରେ ଆକ୍ରମଣ କରିଥିଲେ, ତାଙ୍କ ଦୋକାନ ଉପରେ ଆକ୍ରମଣ ସେତେବେଳେ ବି କରିଥିଲେ। ଆଉ ବାରମ୍ବାର ପୋଲିସ ମାନେ ଯେତେବେଳେ ସୁରକ୍ଷା ଦେବାକୁ ଚେଷ୍ଟା କରିଥିଲେ, ପୋଲିସଙ୍କ ସହିତ ବହୁତ ବଡ ଆକ୍ରମଣ ହେଇଥିଲା। ତେଣୁ ନିଶ୍ଚିନ୍ତ ଭାବରେ ବାରମ୍ବାର ଆକ୍ରମଣ ହବା ହିନ୍ଦୁମାନଙ୍କ ଉପରେ ବାଂଲାଦେଶରେ ବର୍ତ୍ତମାନ କେବଳ ସେଠାରେ ରହୁଥିବା ହିନ୍ଦୁ ଲୋକ ବା ମାଇନରିଟି ମାନଙ୍କ ପାଇଁ ନୁହେଁ, ବର୍ତ୍ତମାନ ଭାରତ ଉପରେ ମଧ୍ୟ ଇନଡାଇରେକ୍ଟ ୱେରେ କହିପାରନ୍ତି ଯୋଟେ ବାଂଲାଦେଶୀ ମାନଙ୍କର ଏକ ପ୍ରତିକ୍ରିୟା ବୋଲି କହିପାରିବା। ଆଉ ଯେମିତି ଆଗରୁ ଆମେ ଜାଣିଛେ, ଯୋଉ ଇଣ୍ଡିଆନ ଏମ୍ବାସି ଅଛି, ତା ସାମ୍ନାରେ ଆସିକି ଲୋକମାନେ, ବହୁତ ବାଂଲାଦେଶୀ ଲୋକମାନେ ଯୋଉମାନେ ଧର୍ମକୁ ନେଇକି ଭାରତର ଯୋଉମାନେ ରହିଛନ୍ତି ହିନ୍ଦୁ, ସେମାନଙ୍କ ଉପରେ ବାରମ୍ବାର ଆକ୍ରମଣ କରୁଛନ୍ତି, ସେମାନେ ଆସି ଆନ୍ଦୋଳନ କରିଥିଲେ, ଏପରିକି ଏମ୍ବାସିକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ, ଯୋଉଟାକୁ ନେଇକି ଆମର ବୈଦେଶିକ ମନ୍ତ୍ରାଳୟ ତରଫରୁ କମ୍ପ୍ଲେନ କରାଯାଇଥିଲା ଯେ ଭାରତର ଯୋଉ ଆଭିମୁଖ୍ୟ ଅଛି ଯେ ବାଂଲାଦେଶ ସହିତ ଭଲ ସମ୍ପର୍କ ରଖିବା, ଆଉ ସେଇ ସମ୍ପର୍କକୁ ବାଂଲାଦେଶରେ ବର୍ତ୍ତମାନ ଧର୍ମ ନାଁରେ ଭାରତ ସହିତ ମଧ୍ୟ ଖରାପ କରାଯାଉଛି। ଆଉ ତେଣୁ ବର୍ତ୍ତମାନ ପାଇଁ କି ବାରମ୍ବାର ଏମିତି ହବ, ଏପରିକି ଆଉ ଏକ 22
ନିହାତି ବାରମ୍ବାର ଏଭଳି ଘଟଣା ଘଟୁଛି, ବାରମ୍ବାର ହିନ୍ଦୁମାନଙ୍କ ଉପରକୁ ଆକ୍ରମଣ କରାଯାଉଛି, ଇଏ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ, ମୋ ସହଯୋଗୀ ନିହାରିକା ନନ୍ଦ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।